ଲକ୍‌ଡାଉନ ପରେ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରୁଥିବା ବିଭିନ୍ନ ଶିଳ୍ପକୁ 100% ଖୋଲିବାକୁ ମଞ୍ଜୁରୀ ଦେଇଛନ୍ତି। ଏହା ମଧ୍ୟରେ ରହିଛି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ। ତେବେ କରୋନା ପାଇଁ ସାମାଜିକ ଦୂରତାର ନିୟମ, ଏହାକୁ ନେଇ ଉପୁଜିଥିବା ଶ୍ରମିକ ମାଲ ପରିବହନ ସମସ୍ୟା ଏବେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଉତ୍ପାଦନ ପାଇଁ। ପରିସ୍ଥିତି ଏପରି ହୋଇଛି ଯେ ଡିମାଣ୍ଡ ଥିଲେ ମଧ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ 40ରୁ 50% ଉତ୍ପାଦନକ୍ଷମ ହୋଇପାରିଛି।
କରୋନା ଲକ୍‌ଡାଉନ ଯୋଗୁଁ ସମସ୍ୟାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ। କରୋନା ଭୟ ଯୋଗୁଁ ଶିଳ୍ପ କ୍ଷେତ୍ରକୁ ଆସୁନାହାନ୍ତି ଶ୍ରମିକ, କାରଣ ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ। ଏପଟେ ସରକାର ଏ ଶିଳ୍ପକୁ 100% ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏହାସହ କରୋନା ଭୟକୁ ଦେଖି ସାମାଜିକ ଦୂରତ୍ୱ ରଖି କାମ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ 40ରୁ 50% କ୍ଷମତାରେ ଏବେ କାମ କରୁଛନ୍ତି ରାଜ୍ୟରେ ଥିବା ମସଲା, ତେଲ, ପାସ୍ତା, ନୁଡଲ, ଅଟା, ବିସ୍କୁଟ ଓ ବେକରୀ ଶିଳ୍ପ ସଂସ୍ଥାମାନେ। କରୋନା ଭୟ ଯୋଗୁଁ ଲୋକେ ଜିନିଷ ଅଧିକ କିଣୁଛନ୍ତି, ହେଲେ ଯେତିକି ଡିମାଣ୍ଡ ରହିଛି ତାକୁ ନେଇ ସପ୍ଲାଏ କମ୍ ରହୁଛି।
ସମ୍ପୂର୍ଣ୍ଣ ଭାବରେ ଇଣ୍ଡଷ୍ଟ୍ରିମାନଙ୍କ ଉପରେ ବର୍ଡ଼ନ ପଡ଼ିଯାଇଛି, ଯାହାଫଳରେ କି ଦେଖନ୍ତୁ ଆମ ପାଖରେ ଲାଇବିଲିଟି ବହୁତ ଜୋର ବଢ଼ିଛି। ମାନେ ଆମର ଯେତିକି ଆସେଟ୍ ଆମେ ଯେତିକି କରିଛୁ, ଯେତିକି ଆମ ଇନଭେଷ୍ଟମେଣ୍ଟ ଅଛି, ଯଦି ଆମ ଡିପେଣ୍ଡ କରୁଛି ଆମ ସେଲ୍ ରେଭିନ୍ୟୁ ଜେନେରେଟ୍ ହେଉଛି କେବଳ ସେଲ୍। ଯେଉଁ 50% ସେଲ୍ସ ଡ୍ରପ୍ କରୁଛୁ, ଯେଉଁ 50% ସେଲ୍ ବର୍ତ୍ତମାନ କରୁ, ତାକୁ ବହୁତ ଆମେ ପ୍ରୋବ୍ଲେମ୍ ଭିତରେ କରୁଛୁ।
ଯେତିକି ଲୋକଙ୍କର ଚାହିଦା, ଯିଏ ଡିଷ୍ଟ୍ରିବ୍ୟୁଟର ଆମର ଗୋଟେ ଗାଡ଼ି ନେଉଥିଲେ, ସେ ଅବିକା କମ୍ ସେ କମ୍ ଚାରିଟା ଗାଡ଼ି ଡେଲି ମାଗୁଛନ୍ତି, ଆମେ ଦେଇପାରୁନୁ। ହଡଲ୍ସ ଆମର ବହୁତ ହେଉଛି। Hurdles in the sense labour ଇଏ ଆସିପାରୁନାହାନ୍ତି। ଆମର ସରକାର ଆମକୁ କହିଛନ୍ତି ତିନି ସିଫ୍ଟ ଚଲାନ୍ତୁ, ଲେକିନ ଆମେ ତିନି ସିଫ୍ଟ ଚଲେଇ ପାରୁନୁ, କାହିଁକି ଲୋକ ଆପଣଙ୍କର ଆସିପାରୁନାହାନ୍ତି। ଆମେ ବି ଆମ ଫ୍ୟାକ୍ଟ୍ରିକୁ ଯିବାକୁ ଆସିବାକୁ ଅସୁବିଧା ହେଉଛି। ଆମର ମେନ୍ ହେଉଛି ପ୍ୟାକିଂ ମେଟେରିଆଲ୍ସ। ପ୍ୟାକିଂ ମେଟେରିଆଲ୍ସ ଓଡ଼ିଶାରେ ଯେତିକି ନ ହେଇପାରୁଛି, ଆଉଟ୍ ଅଫ୍ ଓଡ଼ିଶାରେ କାଲକାଟାରେ ଅଛି କି ଆପଣ ହାଇଦ୍ରାବାଦରେ ଅଛି, ଫୈଜାବାଦରେ, ସେଠୁ ଆସିବା ପାଇଁ ଅସୁବିଧା ହେଉଛି।
କରୋନା ବିପତ୍ତି ଯୋଗୁଁ ପରିବହନ ବ୍ୟବସ୍ଥା ବିପର୍ଯ୍ୟସ୍ତ। କଞ୍ଚାମାଲ ପହଞ୍ଚି ପାରୁନି ଫ୍ୟାକ୍ଟ୍ରିରେ। ଗତ ଏକ ମାସ ଧରି ଏହି ସମସ୍ୟା ଲାଗି ରହିଛି। ଏହି ପରିସ୍ଥିତି କିଛିଟା ସୁଧୁରିଥିଲେ ମଧ୍ୟ ପରିବହନ ଖର୍ଚ୍ଚ ବଢ଼ିଛି। ମସଲା ପାଇଁ ଆବଶ୍ୟକୀୟ କଞ୍ଚାମାଲ, ଗହମ ଓ ଡାଲି ଜାତୀୟ ସାମଗ୍ରୀ ଦର ବଢ଼ିଛି। ଫ୍ୟାକ୍ଟ୍ରିରେ କର୍ମଚାରୀ ଓ ଶ୍ରମିକଙ୍କ ଉପସ୍ଥାନ କମିଛି, ତେଣୁ କମ୍ ଲୋକଙ୍କୁ ନେଇ ତିନୋଟି ସିଫ୍ଟରେ କାମ କରିବା ସମ୍ଭବ ହେଉନି। ପ୍ୟାକେଜିଂ ମେଟେରିଆଲ ମଧ୍ୟ ମିଳିପାରୁନାହିଁ।
ତ କ୍ରାଇସିସ୍ ତ ଏବେ ଆମକୁ ଟିକେ ଟିକେ ଫିଲ୍ ହେଲାଣି, କାହିଁକିନା ଯେଉଁ ସୋର୍ସରୁ ବି ର ମେଟେରିଆଲ ଆସିବା କଥା, ସେସବୁ ଜାଗା ମାନଙ୍କରେ ସେମାନେ କହୁଛନ୍ତି ଲେବର ପ୍ରୋବ୍ଲେମ୍, ଲେବର ନାହାନ୍ତି, ଟ୍ରାନ୍ସପୋର୍ଟେସନ୍ ଇସ୍ୟୁ ଅଛି। ସେସବୁ ଜିନିଷକୁ ନେଇକି ସେମାନେ କିଛି କିଛି ପ୍ରାଇସ୍ ସେବେଠୁ ହାଇକ୍ ହେଇଗଲାଣି। ତ ଆମେ ବି ଜାଣିପାରୁନୁ ଯେ ଆଗକୁ କ'ଣ ହେବ। ଯଦି ଏମିତି ଲକଡାଉନ୍ ରହିବ, ଲେବର ନ ଆସିବେ, ଓବିୟସଲି ଏଇଟା କଣ୍ଟିନ୍ୟୁ କରିବ।
ଆମର half of the company 24ରେ ଚାଲି ଆସୁଛି ଆରମ୍ଭରୁ। କିନ୍ତୁ ଯେଉଁଟା ଚାଲୁନି ତାକୁ କରିବା ଭାରି କଷ୍ଟ ହେବ ଟିକେ।
କାହିଁକି ସାର୍, ପ୍ରୋବ୍ଲେମ୍ କ'ଣ ରହୁଛି?
ପ୍ରୋବ୍ଲେମ୍ ତା'ର ବିଭିନ୍ନ ପ୍ରକାର ଫୁଡ଼୍ ସେଥିରେ ଅଛି। ଆମେ ପ୍ରାୟ 300-400 ପ୍ରକାର ଫୁଡ଼୍ ତିଆରି କରୁଛୁ, ଯେଉଁଥିରେ କି ସବୁ ପ୍ରକାର ଟେକ୍ନିକାଲ ଏକ୍ସପର୍ଟ ସବୁ ସିଫ୍ଟରେ ଆଭେଲେବୁଲ୍ ହେବେ କି ନାହିଁ।
ଓକେ, ମ୍ୟାନ୍ ପାୱାର ପ୍ରୋବ୍ଲେମ୍ ରହୁଛି?
ମ୍ୟାନ୍ ପାୱାର ପ୍ରୋବ୍ଲେମ୍ ରହୁଛି।
ଲକଡାଉନରେ ପ୍ରଭାବକୁ ଦେଖି କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ ପାଇଁ ବ୍ୟାଙ୍କ ଋଣ ଉପରେ 3 ମାସର ମୋରାଟୋରିୟମ ସହ 3 ଲକ୍ଷ କୋଟି ଟଙ୍କାର ବିନା ବନ୍ଧକ ଋଣ ଦେବାକୁ ଘୋଷଣା କରିଛନ୍ତି। 50,000 କୋଟି ଟଙ୍କା ଫଣ୍ଡ ଅଫ୍ ଫଣ୍ଡ ଏମ୍ଏସ୍ଏମ୍ଇ ଅଗ୍ରଗତି ଓ କ୍ଷମତା ବଢ଼ାଇବା ପାଇଁ ରଖାଯାଇଛି। 20,000 କୋଟି ଋଣ କ୍ଷତିରେ ଚାଲୁଥିବା ଏମ୍ଏସ୍ଏମ୍ଇ ପାଇଁ ରଖାଯାଇଛି। ଏହାସହ ଏମ୍ଏସ୍ଏମ୍ଇର ସଂଜ୍ଞା ବଦଳାଯାଇଛି। ଅଣୁଶିଳ୍ପଠାରୁ ଆରମ୍ଭ କରି କ୍ଷୁଦ୍ର ମଧ୍ୟମ ଶିଳ୍ପ ପାଇଁ ପୁଞ୍ଜି ବିନିଯୋଗ ଓ ଟର୍ଣ୍ଣଓଭର ପରିଧି ବଢ଼ାଯିବା ଏମ୍ଏସ୍ଏମ୍ଇର କ୍ଷେତ୍ରକୁ ସରକାରୀ ସହାୟତା ଓ ଅଗ୍ରଗତି ଦିଗରେ ବିଶେଷ ସହାୟକ ହେବ ବୋଲି ଏମ୍ଏସ୍ଏମ୍ଇ ପକ୍ଷରୁ କୁହାଯାଇଛି।
ଭାବରେ କିଛି ସଞ୍ଜୀବନୀ ପରି କାର୍ଯ୍ୟ କରିବ, ଯାହାଫଳରେ ଯୋଉ ଏମଏସଏମଇ ଯୋଉ ଆଜି ଠପ୍ ହେଇଛି, ବନ୍ଦ ହେଇଯାଇଛି, ଆଗକୁ ତାର ନିଶ୍ଚିତ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବଢିବ। ପୁଣି ଯୋଉ ମୋରାଟୋରିୟମଟାକୁ ବଢେଇ ଦେଇଛନ୍ତି, ଇଏ ଗୋଟିଏ ଏମଏସଏମଇ ପ୍ରତି ବା ଗୋଟେ ଏଣ୍ଟରପ୍ରେନର ପ୍ରତି ଆହୁରି ଗୋଟେ ଲୋଡ ଆସିଗଲା, ବ୍ୟାଙ୍କର ଏମପି ବଢି ବଢି ଚାଲିବ। ତ ନିହାତି ଭାବରେ ସବସିଡି ସହିତ ଇଣ୍ଟରେଷ୍ଟ ଫ୍ରି ଇଏ ଚିନ୍ତା କରିବା ଦରକାର। ଆମେ ଆଶା କରୁଛୁ ଯେ ତାଙ୍କର ଶେଷ ଯୋଉ 3-4 ଦିନ ଦେଇଛନ୍ତି, ନିଶ୍ଚିତ ଭାବରେ ସେଇ ସବସିଡି ଆଉ କିଛି ଇଣ୍ଟରେଷ୍ଟ ଆସିବେ।
3 ଲକ୍ଷ କୋଟି ଟଙ୍କା ଯେଉଁଟା ଆପଣଙ୍କର ଲୋନ୍ ଦେବେ ସରକାର, ସେଥିରେ ଆପଣଙ୍କ ଲିକ୍ୱିଡ଼ିଟି ବଢ଼ିବ। ଆଉ ବେରୋଜଗାର ଯେଉଁଟା ଯେତିକି ଅଛନ୍ତି ଅବିକା, ଯେତିକି ଆପଣ 2 ମାସ ହେଲା ଲୋକ ବସିକି ରହିଛନ୍ତି ଘରେ, ସେଟା ଲୋକଙ୍କୁ କିଛି ରୋଜଗାର ମିଳିବ। ଏଇଟା it is a very good step taken by MSME department, and rather ଆମେ ତ ଚିନ୍ତା କରୁଥିଲୁ କି ଆମକୁ କିଛି ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଳିବ, ବଟ୍ ଲେକିନ୍ ଏଇଟା ହେଇପାରିଲାନି। କିଛି ଅସୁବିଧା ନାହିଁ, but it is a very good step, and Henceforth also even government of Odisha will also come up with some good initiative, good measures so that industry can be uplifted.
ଦେଶରେ ପ୍ରାୟ 11.6% ଲୋକ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ନିଯୁକ୍ତି ପାଇଛନ୍ତି। ପ୍ରାୟ 10.7% ରପ୍ତାନୀ କରିଥାଏ ଏହି ଶିଳ୍ପ। ଖାଦ୍ୟ ବଜାର 32% ମାର୍କେଟ ହେଉଛି ଖାଦ୍ୟ ପ୍ରକ୍ରିୟାକରଣର ଶିଳ୍ପ। କହିବା ବାହୁଲ୍ୟ, ଏ ଶିଳ୍ପ ଉପରେ ଏବେ ନିର୍ଭର କରୁଛି ରାଜ୍ୟର ଅର୍ଥନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।